ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡର ଜବରଦସ୍ତ ଯୋଡ଼ି ଅଶ୍ୱିନ ଓ ପ୍ରେରଣା। ତାହେଲେ ଦୁହେଁ ପରସ୍ପରଙ୍କୁ 5 ବର୍ଷ ହେବ ଭଲ ପାଇ ଆସିଛନ୍ତି ଆଉ ଏବେ ଦୁହିଁଙ୍କ ବାହାଘର ହେବା ପାଇଁ ଯାଉଛି। ଆଉ ଏହାରି ମଧ୍ୟରେ ଅଶ୍ୱିନୀ ଓ ପ୍ରେରଣାଙ୍କ ହଳଦୀ ରସମ ସରିଯାଇଛି। ଆଉ ଏହି ହଳଦୀ ରସମରେ ଓଲିଉଡର ସମସ୍ତ ଅଭିନେତାମାନେ ଯୋଗ ଦେଇଥିଲେ। ସମସ୍ତେ ଓଡ଼ିଆ ହିରୋ ଓ ଓଡ଼ିଆ ହିରୋଇନ୍ ମାନେ ଏହି ହଳଦୀ ରସମରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଯାଇଥିଲେ। ତାହେଲେ ଆସନ୍ତା କିଛି ସମୟ ମଧ୍ୟରେ ବିବାହ ହେବା ପାଇଁ ଯାଉଛି ଆଉ ସବୁଦିନ ପାଇଁ ବାହାଘର ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଅଶ୍ୱିନ ଓ ପ୍ରେରଣା। ତାହେଲେ ଦୁହେଁ ପରସ୍ପରଙ୍କୁ ପ୍ରଥମ ଥର କୋଣାର୍କରେ ଗୋଟିଏ ଆର୍ଟ ସୁଟିଂରେ ଭେଟିଥିଲେ। ଆଉ ଏହା ପରଠାରୁ ଦୁହେଁ ବାରମ୍ବାର ଏକାଠି ଦେଖା ହୋଇଥିଲେ। ଦୁହେଁ ଆଙ୍କରିଂ କ୍ୟାରିୟରରେ ଆପଣମାନେ ଜାଣିଥିବେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। ତ ପ୍ରତ୍ୟେକ ଜାଗାରେ ସେମାନେ ଦେଖା ହୋଇଥିଲେ ଆଉ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହୋଇଥିଲା। ଆଉ ଏହାପରେ 5 ବର୍ଷ ପରେ ଦୁହେଁ ଏକାଠି ହେବା ପାଇଁ ଯାଉଛନ୍ତି। ତାହେଲେ ଅଶ୍ୱିନ ଆପଣମାନେ ଜାଣିଥିବେ ମାତ୍ର 18 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଥିଲେ। ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ଆଉ ବହୁତ ସାରା ଶୋରେ ହୋଷ୍ଟ ବା ବହୁତ ସାରା ଶୋରେ ସେ ଆଙ୍କର ଭାବେ ଅଭିନୟ କରିଛନ୍ତି। ପୂର୍ବରୁ ତାଙ୍କୁ ଆପଣମାନେ ଲଭ୍ ଗୁରୁ ଭାବେ ନିହାତି ଭାବରେ ଜାଣିଥିବେ। ଲଭ୍ ଗୁରୁରେ ସେ ବହୁତ ସାରା ଲଭ୍ ଟିପ୍ସ ଦେଇଥାନ୍ତି। ତ ବର୍ତ୍ତମାନ ଲଭ୍ ଗୁରୁଙ୍କୁ ଲଭ୍ ହୋଇ ଲଭ୍ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ତାହେଲେ ପ୍ରେରଣାଙ୍କୁ ବିବାହ କରିବେ ଅଶ୍ୱିନ। ଆଉ ଏହାରି ମଧ୍ୟରେ ପ୍ରେରଣାଙ୍କର ମେହେନ୍ଦି ରସମ, ହଳଦୀ ରସମ ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।